କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ବର ଟୁଡୁଙ୍କ ଉପସ୍ଥିତିରେ ମିଶିଲେ ବିଜେପିରେ ଅନେକ ଯୁବକ। ଡାବୁଗାଁ ବ୍ଲକ ଅନ୍ତର୍ଗତ ଘୋଡ଼ାଖୁଣ୍ଟା ପଞ୍ଚାୟତ କୁରୁପା ଛକରେ ବିଜେପିର ଏକ ବୈଠକରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ବର ଟୁଡୁଙ୍କ ଉପସ୍ଥିତିରେ ବିଜେପିରେ ମିଶିଲେ ଅନେକ ଯୁବକ। ଏହି ପରିପ୍ରେକ୍ଷୀରେ ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ରାୟଗଡ଼ା ଜିଲ୍ଲା ପ୍ରଭାରୀ ଗୋବିନ୍ଦ ଜୈନ, ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, କୁଞ୍ଜବିହାରୀ ଦାସ, ବରିଷ୍ଠ ନେତା ଜୟନ୍ତ କୁମାର ପାତ୍ର, ଜିଲ୍ଲା ସମ୍ପାଦକ ଅରୁଣ ପ୍ରସନ୍ନ ନାୟକ, ଯୁବମୋର୍ଚ୍ଚା ପ୍ରଭାରୀ ମାନସ ରଞ୍ଜନ ଦାସ, ସଭାପତି ଚନ୍ଦ୍ରଭାନୁ ନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ହେଲିକପ୍ଟର ଯୋଗେ ସାଧାରଣ ସଭାରେ କେନ୍ଦ୍ର ଆଦିବାସୀ କଲ୍ୟାଣ ରାଜ୍ୟମନ୍ତ୍ରୀ ବିଶ୍ୱେଶ୍ବର ଟୁଡୁଙ୍କୁ ଡାବୁଗାଁ ବ୍ଲକ ବିଜେପି ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଯୁବମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଶୁଭଜିତ ପାଣିଗ୍ରାହୀ, ବିଶ୍ୱନାଥ ମାଝୀ, ସତମାନ ପୂଜାରୀ ଏବଂ ଅନ୍ୟମାନେ ଆୟୋଜନର ସୁପରିଚାଳନା କରିଥିଲେ। ପ୍ରବୀଣ ଅଗ୍ରୱାଲ, ପିଣ୍ଟୁ ଅଗ୍ରୱାଲ, ଜି ସତ୍ୟନାରାୟଣ ରାଓ, ଗଗନ ଗନ୍ତାୟତ ଏବଂ ଅନ୍ୟମାନେ ବିଜେପିରେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡାବୁଗାଁ ମଣ୍ଡଳ ସଭାପତି ଜେ ରାଜଶେଖର ରାଓ, ସାଧାରଣ ସମ୍ପାଦକ ମହେଶ ପାତ୍ର, ଉପସଭାପତି ଭୀମସେନ ମାଝୀ, ରାଜେନ୍ଦ୍ର ବିଷୋୟୀ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ।